ଦେଖନ୍ତୁ, ଆମେ ବିଜୁ ଜନତା ଦଳର କାଲି ସଂସଦୀୟ ଦଳ ମିଟିଂରେ ଆମର ସଭାପତି ଯାହା ନିର୍ଦ୍ଦେଶ ଆମକୁ ଦେଇଛନ୍ତି ଯେ ଆମେ ବିଭିନ୍ନ ପ୍ରସଙ୍ଗ, ଓଡ଼ିଶାର ପ୍ରସଙ୍ଗକୁ ସେଠି ଉତ୍ଥାପନ କରିବୁ ସବୁ ରାଜ୍ୟସଭା ସଭ୍ୟମାନେ, ଏବଂ ଯେଉଁଟା ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧ ଥିବ ବା ଦେଶର ସ୍ୱାର୍ଥ ବିରୋଧୀ ଥିବ, ତା ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିବୁ। ଦରକାର ହେଲେ ଆମେ ୱେଲ୍ ଭିତରକୁ ବି ଯିବୁ। ସବୁ ପ୍ରକାର ଗୋଟେ ବିରୋଧୀ ଦଳର ଭୂମିକା ଆମେ ସେଠି ନିଭେଇବୁ, ନିଶ୍ଚିତ ଭାବରେ ନିଭେଇବୁ।
କାଲି ନଡ୍ଡା ଆସିଲେ, କିନ୍ତୁ ବିଜେଡି ବିରୋଧରେ କିଛି କଲେନି, କେବଳ କଂଗ୍ରେସ ବିରୋଧରେ କରିକି ପଳେଇଲେ।
ମୁଁ ଦେଖନ୍ତୁ, ସେଇଟା ତାଙ୍କର କ'ଣ କହିଲେ କ'ଣ ନାହିଁ ଅଲଗା କଥା, କିନ୍ତୁ ସେ ଗୋଟେ କଥା କହିଛନ୍ତି ବୋଧେ ପେପରରେ ମୁଁ ପଢ଼ିଛି ଯେ ଓଡ଼ିଶା ପାଇଁ ମୋଦି ସରକାର ଗଠନ ହେଲା। ନଡ୍ଡା ଏ କଥା କହିଛନ୍ତି। ଯେହେତୁ ଓଡ଼ିଶାରେ 20ଟା ସିଟ୍ ପାଇଲେ ବୋଲି ଆକ୍ଚୁଆଲି ତାଙ୍କର ସରକାର ଗଠନ ହେଲା, ନହେଲେ ହେଇପାରିନଥାନ୍ତା। ସେଥିପାଇଁ ମୁଁ ସେମାନଙ୍କୁ ବି ଅନୁରୋଧ କରିବି ଯେ ଓଡ଼ିଶା ପାଇଁ ଯେହେତୁ ସରକାର କରିଛନ୍ତି ଆପଣମାନେ, ସେଥିପାଇଁ ଓଡ଼ିଶା ପ୍ରତି ସ୍ବତନ୍ତ୍ର ଦୃଷ୍ଟି ଦିଅନ୍ତୁ। ଯେଉଁ ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ରାଜ୍ୟ ମାନ୍ୟତା ପାଇଁ ଦାବି ଅନେକ ଦିନରୁ ଉଠିଛି, ସେ ଦାବିକୁ ଫୁଲଫିଲ୍ କରନ୍ତୁ। କାହିଁକିନା ଓଡ଼ିଶା ପାଇଁ ଆପଣ ସରକାର କରିଛନ୍ତି, ଆପଣ ନିଜେ ସ୍ୱୀକାର କରିଛନ୍ତି ତାଙ୍କର ଦଳର ସଭାପତି ନଡ୍ଡାଜୀ। ସେଥିପାଇଁ ତାଙ୍କୁ ଅନୁରୋଧ କରିବି। ସେମାନେ ବାରମ୍ବାର କହୁଥିଲେ ଯେ ଡବଲ ଇଞ୍ଜିନ୍ ସରକାର ହେଲେ ଆମେ ସବୁକିଛି କରିବୁ। ଠିକ୍ ଅଛି, ଓଡ଼ିଶାବାସୀ ତାଙ୍କୁ ଗୋଟେ ସୁଯୋଗ ଦେଇଛନ୍ତି, ଡବଲ ଇଞ୍ଜିନ୍ ସରକାର ହେଇଛି। ସେମାନେ ଓଡ଼ିଶାର ଯାହା ଯାହା ଦାବି ଆମେ ଉପସ୍ଥାପନ କରିଥିଲୁ, ଓଡ଼ିଶାର ସ୍ୱାର୍ଥ ପାଇଁ କରିଥିଲୁ। ଆମେ ଆଶା କରିବୁ ଯେ ଓଡ଼ିଶାର ଏଇ ଡବଲ ଇଞ୍ଜିନ୍ ସରକାର ନିଶ୍ଚିତ ଭାବରେ ଏଇ ଦାବି ଗୁଡ଼ାକୁ ପୂରଣ କରିବେ, ଏଇ ବିଶ୍ୱାସ ଆମର ଅଛି। ବିଶେଷ କରି ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ର ଦାବି ଯେଉଁ ଆମେ ଉଠେଇଛୁ, ବିଭିନ୍ନ ସମସ୍ୟା ନ୍ୟାସନାଲ୍ ହାଇୱେ ବିଷୟରେ ଉଠେଇଛୁ, କୋଷ୍ଟାଲ ହାଇୱେ ବିଷୟରେ ଉଠେଇଛୁ, ଯେଉଁ ସମସ୍ୟା ହେଉଛି ଏ ଯେଉଁ ଯେହେତୁ ଆମର ସବୁବେଳେ ଆମେ ବର୍ଷା, ତୁଫାନ, ଏ ଯେଉଁ ନ୍ୟାଚୁରାଲ୍ କାଲାମିଟିରେ ଆମେ ସବୁଠାରୁ ବଡ଼ ପ୍ରଭାବିତ ଓଡ଼ିଶା ହେଉଛି, ସେଥିପାଇଁ ଏ ସମସ୍ୟାର ସମାଧାନ ପାଇଁ ଯେଉଁ ଦାବି ଗୁଡ଼ାକ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଠେଇଛନ୍ତି, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ, ଏବଂ ଏ ଯେଉଁ ସମ୍ବିଧାନର ପ୍ରିଆମ୍ବଲରେ ଯେଉଁ ଅହିଂସା ଶବ୍ଦଟାକୁ ସାମିଲ କରିବା ପାଇଁ ଆମର ଗୋଟେ ସବୁଠୁ ବଡ଼ ଦାବି ଅଛି, ସେଇଟା ବି ଆଜି ପର୍ଯ୍ୟନ୍ତ ସେଇଟା କରିନାହାନ୍ତି। ଏବଂ ବିଧାନ ପରିଷଦ ଗଠନ କରିବା ପାଇଁ ବି ସର୍ବସମ୍ମତିକ୍ରମେ ଯେଉଁ ପ୍ରସ୍ତାବ ପାରିତ ହେଇଥିଲା ବିଧାନସଭାରେ, ସେଇ ଦାବି ବି ଆମର ଅଛି। ଦେଖନ୍ତୁ, ଆଶା କରିବା ଯେ ଆମେ ପଜିଟିଭଲି ନେବା ଯେ ଡବଲ ଇଞ୍ଜିନ୍ ସରକାର, ଏମାନେ ତ ମାସେ ଦେଢ଼ ମାସ ହେଇଛି, ଏମାନେ କରିବେ ବୋଲି ଆମର ଆଶା ଓ ବିଶ୍ୱାସ। ଯଦି ନ କରିବେ, ତାର ଜବାବ ଓଡ଼ିଶାବାସୀ ଦେବେ। ସେମିତି କିଛି ନାହିଁ, ସେମିତି କିଛି ନାହିଁ। ଆମେ ବିରୋଧୀ ଦଳର ଭୂମିକାରେ ରହିବୁ।
ଯେହେତୁ କାଲି ନଡ୍ଡା ଟିକେ ସଫ୍ଟ କର୍ଣ୍ଣର ଦେଖେଇଲେ ବିଜୁ ଜନତା ଦଳ ପ୍ରତି, ତେଣୁ କୋଉଠି ନା କୋଉଠି ଗୋଟେ ଲୁଚାଛପା ସମ୍ପର୍କ କିଛି ଅଛି କି?
ନାଇଁ, ଦେଖନ୍ତୁ, ନଡ୍ଡା, ଜେପି ନଡ୍ଡା ବି ଜାଣିଛନ୍ତି ଯେ ପରସେଣ୍ଟେଜ ଅଫ୍ ଭୋଟ ହିସାବ ଦେଖିଲେ ଓଡ଼ିଶାରେ ବିଜୁ ଜନତା ଦଳ ହିଁ ସର୍ବାଗ୍ରେ ଅଛି। ସେମାନେ ଅଧିକ ସିଟ୍ ଜିତି ଥାଇପାରନ୍ତି, ଅଲଗା କଥା, କିନ୍ତୁ ଓଡ଼ିଶାର ଲୋକେ ବିଜୁ ଜନତା ଦଳକୁ ବି ପସନ୍ଦ କରୁଛନ୍ତି, ନବୀନ ପଟ୍ଟନାୟକକୁ ପସନ୍ଦ କରୁଛନ୍ତି। ଏ ଜିନିଷ ସମସ୍ତେ ଜାଣିଛନ୍ତି। ସେଥିପାଇଁ ସେ ଭାବିଚିନ୍ତି କଥା ହେଉଛନ୍ତି। ଆଉ ସେଇଟା ବି ଠିକ୍ କଥା ଯେ ନବୀନ ପଟ୍ଟନାୟକ ଭଳିଆ ଜଣେ ନେତା, ଯାହାକୁ ଓଡ଼ିଶାବାସୀ ଏବେ ବି ଚାହୁଁଛନ୍ତି, ଲୋକ ବୁଝିପାରୁନାହାନ୍ତି କେମିତି ତାଙ୍କର ସରକାର ହେଇଗଲା। ସେ ଯାହା ବି ହେଉ, ତାଙ୍କର ସରକାର ହେଇଛି। ଆମେ ଆଶା କରିବୁ ଯେ ଓଡ଼ିଶାର ସ୍ୱାର୍ଥକୁ ଦୃଷ୍ଟିରେ ରଖି ସେମାନେ ସବୁ କାମ କରିବେ। ସେ ଦାବି ଆମେ ଉପସ୍ଥାପନ କରିବୁ। ବିଧାନସଭାରେ ବି ଆମର ଯେଉଁ ସଦସ୍ୟମାନେ ଅଛନ୍ତି, ବିଧାୟକମାନେ, ସେମାନେ ବି ଦାବି ଉପସ୍ଥାପନ କରିବେ।